ସମସ୍ତଙ୍କୁ ନମସ୍କାର। ଆଜି ଆପଣମାନଙ୍କର 100 ଦିନର ଯେଉଁ ହାର୍ଡ ଷ୍ଟଡି ଚ୍ୟାଲେଞ୍ଜ ରହିଛି, ତାର ଡେ 3 ଅଛି। କୋଶ୍ଚିନ୍ସ ଆପଣମାନଙ୍କ ସାମ୍ନାରେ ଅଛି, ସଲ୍ଭ କରନ୍ତୁ। ଏବଂ 38 ନମ୍ବରର କୋଶ୍ଚିନ୍ ଇଏ, 37 ଯାକେ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି, ଯାଇ ଦେଖିନେବେ। ଠିକ୍ ଅଛି, କୋଶ୍ଚିନ୍ସ ଆରମ୍ଭ କରିବା ଚାଲନ୍ତୁ। At 9 PM yesterday I dash dinner. Sir, ମୁଁ ଆପଣମାନଙ୍କ ପାଇଁ ଏଠି ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଲେଖି ରଖିଛି କି ଏଟା ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ର କିଛି ଟେନ୍ସ ଆପଣମାନେ କରିବା, ପ୍ଲସ୍ ପାଷ୍ଟ ପରଫେକ୍ଟ ଏବଂ ଫ୍ୟୁଚରର କିଛି କୋଶ୍ଚିନ୍ ଗୁଡ଼ାକ, ରାଇଟ୍? ତ ଏଠି ଆପଣମାନେ କ'ଣ ବସେଇବେ? ଆଚ୍ଛା, ଯଦି ଆପଣମାନେ ଅପସନ୍ ଗୁଡ଼ାକୁ ଦେଖିବେ, ଲେଖା ହେଇଛି ୱାଜ୍ କୁକିଂ, କୁକ୍ଡ, ନାଇଁ କି will be cooking, cook. ତା ମାନେ କାଲି, I mean ଗତକାଲିର ସନ୍ଧ୍ୟା ବା ରାତି 9ଟା ବେଳେ ମୁଁ କୁକିଂ କରୁଥିଲି, ରୋଷେଇ କରୁଥିଲି। ତା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ସାର୍, ଯେତେବେଳେ ପାଷ୍ଟ ବ୍ୟବହାର ହେବ, ଆମେମାନେ ସିଙ୍ଗୁଲାର ପାଖରେ ୱାଜ୍ ବସେଇବା, ପ୍ଲୁରାଲ ପାଖରେ ୱେୟାର ବସେଇବା। ଯଦି ଦେଖିବା ଏଇଠି ଆଇ ହେଉଛି ମାନେ ମୁଁ ସିଙ୍ଗୁଲାର, ତ ଏଇଠି ୱାଜ୍ ବସେଇବେ, ନାଇଁ କି? ଅପସନରେ ଗୋଟିଏ ଜାଗାରେ ହିଁ ୱାଜ୍ ଅଛି। ୱାଜ୍ କଣ୍ଟିନ୍ୟୁସ୍ ମାନେ ING ଲଗେଇକି ଯିବେ କୁକିଂ, ଆଉ କିଛି ଅପସନ୍ ନାହିଁ। ତ ଏଇଟା ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ଦେଖନ୍ତୁ question number 39. Okay, while she dash TV, the phone rang. ଯେତେବେଳେ ସେ ଟିଭି ଦେଖୁଥିଲା, ଫୋନଟା ବାଜିଲା। ତ ଏଠି ଆପଣମାନେ କ'ଣ ଲଗେଇବେ ସାର୍? ଏଗେନ୍ ସି ବା ସି ହେଉଛି ସିଙ୍ଗୁଲାର ଏଠି ଅଛି, ତ ଆପଣମାନେ ୱାଜ୍ ୱେୟାରୁ କେବଳ ୱାଜ୍ ଲଗେଇବେ। ୱାଜ୍ ଏଠି ଅଛି, ଏଠି ବି ଅଛି। ଆଚ୍ଛା, ତ ଯେତେବେଳେ ସେ ଟିଭି ଦେଖୁଥିଲା, ଫୋନ ବାଜିଲା। ତାମାନେ ଦେଖୁଥିଲା ମାନେ କଣ୍ଟିନ୍ୟୁସ୍, ଠିକ ଅଛି? ପାଷ୍ଟ କଣ୍ଟିନ୍ୟୁସ୍, ତାମାନେ ୱାଚିଂ ଗୋଟେରେ ହିଁ ଅଛି, ୱାଚିଂ ମାରିକି ଯିବେ, ଆଉ କିଛି ଦେଖିବାର ନାହିଁ। ଆଚ୍ଛା, ଯେଉଁମାନଙ୍କର ଯାହା ଡାଉଟ୍ ଥିବ, ଆପଣମାନେ ଦୟାକରି ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ କି ସାର୍, ୟା ଡାଉଟ୍ ରହିଲା, ନାଇଁ କି? ଦେଖନ୍ତୁ, They dash to the music when their friends arrived. ସେ କ'ଣ କହୁଛି ନା ସେମାନେ ମ୍ୟୁଜିକ୍ ଶୁଣୁଥିଲେ ଯେତେବେଳେ ତାଙ୍କର ଫ୍ରେଣ୍ଡ ମାନେ ଆସିଲେ। ତ କ'ଣ କରିବେ ଏଇଠି? ଦେ ମାନେ ହେଉଛି ସେମାନେ, ତା ମାନେ ସେମାନେ, ଆପଣମାନେ କ'ଣ ବସେଇବେ ସାର୍? ୱେୟାର ବସେଇବେ, ନାଇଁ କି? ପ୍ଲୁରାଲ ଅଛି। ଯଦି ୱେୟାର ବସେଇଲେ, ତାପରେ listening, listening, listen, were ତ ଦୁଇଟା ଜାଗାରେ ଅଛି, ଏଠି ଅଛି, ଏଠି ଅଛି, ୱାଜ୍ ଦୁଇଟା ଯାକ କରିଦେଲେ। ତାପରେ were listening, were listen, listen ହବନି, ING ଯୋଗ କରିବେ, କାହିଁକିନା ଆପଣଙ୍କର ଦେଖୁଥିଲେ ଯେତେବେଳେ, I mean music କ'ଣ କରୁଥିଲେ ନା ଶୁଣୁଥିଲେ, ରାଇଟ୍? ଆଗକୁ ଯିବା। କ୍ୱେଶ୍ଚିନ୍ସ ନମ୍ବର 40, ବହୁତ ଇଜି କ୍ୱେଶ୍ଚିନ୍ ଅଛି ଆପଣମାନଙ୍କ ପାଇଁ, ଠିକ ଅଛି? ଆଟେଣ୍ଡ କରନ୍ତୁ ଏବଂ ଆପଣଙ୍କର ଏକ୍ଜାମର ପ୍ରିପାରେସନକୁ ନେକ୍ସଟ ଲେଭେଲକୁ ନେଇଯାଆନ୍ତୁ। 41 ଦେଖନ୍ତୁ, Dash you dash when I called last night. ଆପଣ କ'ଣ ବୁଝିବେ ଏଥିରେ sir? Was sleeping, were sleeping ମାନେ କ'ଣ ସେ କହୁଛି? ଯେତେବେଳେ ଆପଣମାନେ ଅପସନକୁ ଦେଖିଲେ, ତାମାନେ ଯେତେବେଳେ ମୁଁ ଆପଣଙ୍କୁ ଗତକାଲି ଡାକିଲି, ଠିକ ଅଛି, ବା ପୂର୍ବ ରାତ୍ରିରେ ଡାକିଲି, ଆପଣ ସେତେବେଳେ ଶୋଇଥିଲେ। ତାମାନେ you ବସେଇଛି ଏଠି। ମୁଁ କ'ଣ ସାର୍ ଏଠି ୱେୟାର ଲଗେଇ ପାରିବି କି? ୱେୟାର you, was you ଆପଣମାନେ ଲେଖିପାରିବେ ନାହିଁ। ୱେୟାର you କ'ଣ ସ୍ଲିପ୍ ନାଇଁ ସାର୍, ING ଲଗେଇବେ। ସ୍ଲିପିଂ, ୱାଜ୍ ତ ଲାଗିବନି। ୱେୟାର you sleeping, ନାଇଁ କି? Sleeping when I called last night. ଏ ବହୁତ ଇଜି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 42 ଆଗକୁ ଯିବା। ହି ଡ୍ୟାସ୍ not, ଦେଖନ୍ତୁ, he dash not in, I mean dash in when the teacher entered. ତ ଆପଣମାନେ ଏଠି କ'ଣ ବସେଇବେ ସାର୍? ସେମାନେ କଥା ହଉଥିଲେ, ହି ମାନେ ହଉଛି ସେ, ତ ଆପଣମାନେ ୱାଜ୍ ଲଗେଇବେ। ଏଠି ସିଙ୍ଗୁଲାର ଜାଗାରେ କ'ଣ ଲାଗିବ? ଏଠି ୱାଜ୍ ଅଛି, ୱାଜ୍ ଅଛି, ଏ ଦୁଇଟା କଟିଗଲା, ନାଇଁ କି? ତ କ'ଣ ବସେଇବେ? ୱାଜ୍ ସହିତ ING, ଭର୍ବର ସହିତ ING ଯୋଗ କରିବେ। ଟକ୍, ଟକିଂ, ଟକିଂ ଲଗେଇବେ, was talking, TALKING C, ନାଇଁ କି? କ୍ୱେଶ୍ଚିନ୍ ନମ୍ବର 43 ବହୁତ ଇଜି କ୍ୱେଶ୍ଚିନ୍ ଅଛି, ତ ସେଥିପାଇଁ ମୁଁ ଆପଣଙ୍କ ସହିତ ରାପିଡ୍ ଫାୟାର କରୁଛି। ଯଦି କିଛି ଡାଉଟ୍ ଥିବ, ଦୟାକରି କମେଣ୍ଟ ବକ୍ସରେ ମେନସନ୍ କରିବେ। ଏବଂ ଯଦି ଆପଣମାନେ ଡିଟେଲରେ କ୍ଲାସ୍ ଚାହୁଁଛନ୍ତି କି ସାର୍, ଟେନ୍ସ ଭଲ କି ବୁଝାନ୍ତୁ, କେମିତି କ'ଣ ଆଟେଣ୍ଡ କରିବୁ, ଇଏ ସିଏ ଢିଙ୍କି ବଗ, ମୁଁ ନିଶ୍ଚିତ ଭାବରେ ଡିଟେଲ କ୍ଲାସ୍ ଆଣିବି। ଅଦରୱାଇଜ ଏଇଟା ଆପଣମାନଙ୍କର କେବଳ MCQ ଚାଲିଛି। ଓକେ, ଦେଖନ୍ତୁ, By the time she came, I had already dash my homework. Sir, ଯେତେବେଳେ ସିଏ ଆସିଲେ, ମୁଁ ସେତେବେଳକୁ ମୋର ହୋମୱାର୍କ ଖତମ କରିଦେଇଥିଲି। ମୋର ଷ୍ଟଡି ହଉ କିମ୍ବା ମୋର ଯେକୌଣସି କାମ ଥିଲା, ମୁଁ ଖତମ କରିଦେଇଥିଲି। ତା ମାନେ ଫିନିଶ ଲଗେଇବେ କି finishes, complete, none of this? Sir, ଏଟା କୋଉ ଟେନ୍ସରେ ଅଛି? ମୁଁ କମ୍ପ୍ଲିଟ୍ ସାରି ଦେଇଥିଲି। ତା ମାନେ ଆପଣମାନେ ଜାଣିଛନ୍ତି ସାର୍, ଏଟା ହେଉଛି ପାଷ୍ଟ ପରଫେକ୍ଟରେ ଅଛି। ତ ପାଷ୍ଟ ପରଫେକ୍ଟ କ'ଣ ଲଗେଇବେ? ହାଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ, V3 ଲଗେଇବେ।
ତ ଏଠି ତ ହାଡ୍ ଅଲରେଡି ଦେଇଦେଇଛି ଅଲରେଡି। ଏଠି କ'ଣ ଲେଖା ହବ sir? Completed, CMPLETED, completed my homework. ତ କମ୍ପ୍ଲିଟେଡ୍ ତ ଅପସନ୍ ହିଁ ନାହିଁ, ତ ନନ୍ ଅଫ୍ this ମାରିଯିବେ, କ'ଣ ପ୍ରୋବ୍ଲେମ୍ ଅଛି ନାଇଁ କି? ଯିବା next question. Question number 44. They dash not send the letter before the meeting started. They dash not send the letter before the meeting started. ତା ମାନେ ହେଉଛି କ'ଣ? ଦେ ସେମାନେ ଲେଟର ପଠେଇ ନଥିଲେ ଯେତେବେଳେ ମିଟିଂ ଷ୍ଟାର୍ଟ ହେଇଯାଇଥିଲା। ତା ମାନେ କ'ଣ ଲଗେଇବେ ସାର୍? ଆଉ ମୁଁ ଜାଣିଛୁ ମିଟିଂ ଷ୍ଟାର୍ଟ ହେଇଯାଇଛି ମାନେ କମ୍ ସେ କମ୍ ଏଟା ହେଉଛି ପାଷ୍ଟ ପରଫେକ୍ଟ। ତା ମାନେ ହାଡ୍ ଗୋଟେ ହିଁ ଅଛି, ହାଭ୍ ଲାଗିବନି, ହାଜ୍ ଲାଗିବନି, did ଲାଗିବନି। ତ ଗୋଟେ ହିଁ ଆପଣମାନେ ଆଖି ବୁଜିକି କ'ଣ ଲଗେଇବେ ନା ସାର୍, ପାଷ୍ଟ ପରଫେକ୍ଟ ଲଗେଇକି ଆମେ ଯିବୁ। ଓକେ, କ୍ୱେଶ୍ଚିନ୍ ନମ୍ବର 45 କରନ୍ତୁ ଫଟାଫଟ। Dash you dash this book before last week. Sir, ଯଦି ବର୍ତ୍ତମାନ ପାଷ୍ଟ ପରଫେକ୍ଟର କ୍ୱେଶ୍ଚିନ୍ସ ଚାଲିଛି, କ'ଣ ଆମେ ଏଠି ଡ୍ୟାସ୍ you ଲେଖା ହେଇଛି, ହାଜ୍ ବସିବ କି ସାର୍? ହାଜ୍ ହାଭର ଏଠି କୌଣସି ୟୁଜ୍ ହିଁ ନାହିଁ। ଯେତେବେଳେ ପାଷ୍ଟ ପରଫେକ୍ଟ ଚାଲିଛି, ହାଡ୍ ହାଡ୍ ଦୁଇଟା ଅଛି। ଆଚ୍ଛା ସାର୍, ମୁଁ ଜାଣିଛି ଭଲ ଭାବରେ ଆଇଏନ୍ଜି କୋଉଠି ଯୋଗ ହେବ ନା ସାର୍ କଣ୍ଟିନ୍ୟୁଅସରେ, କିନ୍ତୁ ଏଟା ପରଫେକ୍ଟ ଚାଲିଛି, ପାଷ୍ଟ ପରଫେକ୍ଟ ଚାଲିଛି, ତ କ'ଣ ଲଗେଇବେ? ଭର୍ବର ଥାର୍ଡ ଫର୍ମ। ତ ଆଇଏନ୍ଜି ବି କଟିଲା, ହାଜ୍ have ବି କଟିଲା, ତିନିଟା କଟିଲେ ଗୋଟାଏ ହେଉଛି ଆପଣଙ୍କର had you read this book before last week. ବହୁତ ଇଜି କ୍ୱେଶ୍ଚିନ୍। ତାପରେ next 46 number question. After he dash the exam, he left relieved. Okay, ତ କ'ଣ ଆପଣ କରିବେ ନା ସାର୍, ଏଗେନ୍ ପାଷ୍ଟ ହାଜ୍, ଆଚ୍ଛା, ହାଡ୍ ପାସ୍, ହାଡ୍ ପାଷ୍ଟ ଦୁଇଟାଙ୍କ ଆପଣଙ୍କର କନଫ୍ୟୁଜ ଥିବେ। ସାର୍, ଏଗେନ୍ ମୁଁ କହୁଛି, ହାଡ୍ ସହିତ ଭର୍ବର ଥାର୍ଡ ଫର୍ମ ଲଗେଇବେ ଆପଣମାନେ, ହାଡ୍ ପାଷ୍ଟ ଲଗେଇକି ଯିବେ, କିଛି ବି ଏଥିରେ ଇସ୍ୟୁଜ୍ ଆପଣମାନଙ୍କ ପାଇଁ ନାହିଁ। ଓକେ, 47, question number 47 ଆପଣମାନଙ୍କ ସାମ୍ନାରେ ଅଛି। He dash never dash to, ଏଟା କ'ଣ ଦେଇଛି କି, Spain before he move there, ନାଇଁ କି? Spain, SPAIN, okay, Spain. He dash never dash to Spain before he move there. ତା ମାନେ ୟାର ମାନେ ହିଁ ହେଉଛି ଏଇଆ, ଦେଖନ୍ତୁ। ଓକେ, ହି କ'ଣ ଲଗେଇ ସାର୍? ହାଡ୍ ପ୍ଲସ୍ ବିନ୍ର ବ୍ୟବହାର ହେବ କି? ବିନ୍ ତ ଏଠି କୌଣସି କାମ ନାହିଁ। ଆଚ୍ଛା, ହାଭ କାମ ନାହିଁ, ହାଜ୍ କାମ ନାହିଁ, ଗୋଟେ ହିଁ ହେଉଛି ହି ହାଡ୍ ଗନ୍ ନେଭର, ନାଇଁ କି, gone to Spain before he move there. ଠିକ ଅଛି, ତାପରେ ଚାଲନ୍ତୁ ଆଗକୁ ଯିବା। Questions number 48. If I known, I dash told you. ତାମାନେ ଏଠି କ'ଣ ଆପଣ ଲଗେଇବେ? ଦେଖନ୍ତୁ, ସେ କହୁଛି ନା ଯଦି ମୁଁ ଜାଣିଥାନ୍ତି ତ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିଥାନ୍ତି। ତ ଏଠି ଆପଣମାନେ ଜାଣିଛନ୍ତି ସମସ୍ତେ, ହାଭର କୌଣସି କାମ ନାହିଁ, କାହିଁକିନା ଏଠି ପାଷ୍ଟ ପରଫେକ୍ଟ ଚାଲିଛି। ତ ଆପଣମାନେ ହାଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଲଗେଇକି ଯିବେ। ତ had, would have ଲଗେଇବେ, ନାଇଁ କି? 48 ହେଉଛି ନମ୍ବର 1 ରାଇଟ୍ ଆନ୍ସର, ମାରିକି ଯିବେ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି, କେତେ ମାର୍କ ଆପଣଙ୍କର ରହିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣେଇବେ। ଠିକ ଅଛି, ଆଉ ଡାଉଟ୍ ହେଲେ ପଚାରିବ ୟାର, ପଚାରିଲେ ତ ମୁଁ ଜାଣିବି କି ହଁ, ପ୍ରକୃତରେ ପିଲା ଗୁଡ଼ା ପଢୁଛନ୍ତି ବୋଲି। ଦେଖନ୍ତୁ, by next week she dash a new book. Sir, ପୂର୍ବ ସପ୍ତାହରେ ସେ ଗୋଟେ ବୁକ୍ ପବ୍ଲିଶ କରିଥିଲା। ତ publish, will be publishing. ଆଚ୍ଛା, ଏଇଟା କୋଉ ଟେନ୍ସରେ କି ସାର୍? ଏଇଟା ତ ବାଇ ନେକ୍ସଟ ୱିକ୍ ମାନେ ହେଉଛି ପୂର୍ବ ନୁହଁ, ପର ସପ୍ତାହ। ତା ମାନେ ଏଇଟା ହେଉଛି କ'ଣ ନା ସାର୍, ଫ୍ୟୁଚର ଟେନ୍ସ ଆସିଗଲା ଆପଣମାନଙ୍କର କ୍ୱେଶ୍ଚିନ୍ସ। ତ ଯେ ନେକ୍ସଟ ଆପଣଙ୍କର ଆଗାମୀ ସପ୍ତାହ କହୁଛି ସେ ଗୋଟେ ବୁକ୍ ପବ୍ଲିଶ କରିବ। ଯଦି ବୁକ୍ ପବ୍ଲିଶ କରିବ, ତାହେଲେ ଆମେମାନେ ଏଠି କ'ଣ ଲଗେଇବା? Will publish ହେଇପାରେ, will be publishing କଟିଲା, କେବଳ ପବ୍ଲିଶ ନା will have published, have ବ୍ୟବହାର ନାହିଁ ଏଠି। ତ ତିନିଟା ତ ଏଠି କଟିଗଲା, ତାମାନେ ଗୋଟେ ହିଁ ଆପଣଙ୍କର ବାହାରୁଛି, will publish. By next week she will publish a new book. ଠିକ ଅଛି, ଆଗାମୀ ସପ୍ତାହରେ ସେ ଗୋଟେ ନୂଆ ବୁକ୍ ଛାପିବା ପାଇଁ ଯାଉଛି କିମ୍ବା ପବ୍ଲିଶ କରିବା ପାଇଁ ଯାଉଛି। ଆପଣମାନେ କିଛି ବି କହିପାରିବେ ଆପଣଙ୍କ ହିସାବରେ। ଆଚ୍ଛା, କ୍ୱେଶ୍ଚିନ୍ସ ନମ୍ବର 50 ଆପଣମାନଙ୍କ ସାମ୍ନାରେ ଅଛି, କରନ୍ତୁ ଫଟାଫଟ। I dash call you later. ଆପଣମାନେ ସମସ୍ତେ ୟାର ଆଜିକାଲି ତ ଜାଣିଥିବେ ଜିଏଫ୍ ବିଏଫ୍ କଥା। ଆପଣ ଯେକୌଣସି କାମରେ ବିଜି ଥିବେ, କ'ଣ କହୁଛନ୍ତି ନା I will call you later. I may ନୁହଁ, ଉଡ୍ ନୁହଁ, ସାଲ୍ ନୁହଁ, I will call you later. ବହୁତ ଇଜି କ୍ୱେଶ୍ଚିନ୍ସ। ଆପଣମାନଙ୍କର ସ୍କୋର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ ନିଶ୍ଚିତ ଭାବରେ କରିବେ, ଯାହାଫଳରେ କି ଆଉ ହଁ, ଯାହାର ବି ଯାହା ଡାଉଟ୍ ବଗେରା ଥିବ ନା, କିମ୍ବା ଯଦି କ୍ଲାସ୍ ଭଲ ଲାଗୁଛି ବି ମେନସନ୍ କରିବେ କି ସାର୍ ହଁ, କ୍ଲାସ୍ ଓକେ ଅଛି। କ୍ଲାସ୍ ଭଲ ଲାଗୁନି ତଥାପି ଆପଣ ମେନସନ୍ କରିବେ, ସାର୍ କ୍ଲାସ୍ ଭଲ ଲାଗିଲାନି, ଆପଣ ଭଲ କି ପଢ଼ାନ୍ତୁ, କିମ୍ବା କିଛି ମୋର ମିଷ୍ଟେକ୍ ହେଉଥିବ, ଆପଣମାନେ ମୋତେ ଜଣାଇ ପାରିବେ। ଠିକ୍ ଅଛି, ଏଥିସହିତ ଏଇଠି କ୍ଲାସ୍ ମୁଁ ଓଭର କରୁଛି, ରହୁଛି, ଧନ୍ୟବାଦ, ଜୟ ହିନ୍ଦ, ଜୟ ଭାରତ।